କେଲିଆ ଶୈବପୀଠରେ ମହାଶିବରାତ୍ରି ପାଇଁ ପ୍ରସ୍ତୁତି ବୈଠକ। କେଲିଆ ଶୈବପୀଠରେ ମହାଶିବରାତ୍ରି ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କେଲିଆ ମନ୍ଦିର ଉନ୍ନୟନ କମିଟି ସଭାପତି ତଥା ଡାବୁଗାଁ ତହସିଲଦାର ହରିଓମ ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକକୁ ପରିଚାଳନା କରିଥିଲେ ସମ୍ପାଦକ ଦେବରାଜ ପାତ୍ର, କୋଷାଧ୍ୟକ୍ଷ ଜି ସାଇରାଜୁ, ବରିଷ୍ଠ ଓକିଲ ଜୟନ୍ତ କୁମାର ପାତ୍ର, ସୁରେନ୍ଦ୍ର ମିଶ୍ର, ଏବିଡିଓ ପଦ୍ମନାଭ ତ୍ରିପାଠୀ, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୋୟୀ, ପୂର୍ବତନ ସରପଞ୍ଚ ଧର୍ମାନନ୍ଦ ନାୟକ, ଭଗବାନ ମହାନ୍ତି, ବଂଶୀଧର ମାଝୀ, ସପନ ମାଝୀ, ନରସିଂହ ମାଝୀ, ଭାଗୀରଥୀ ମାଝୀ ଏବଂ ଅନ୍ୟମାନେ ଉପସ୍ଥିତ ରହିଥିଲେ। କେଲିଆ ଦକ୍ଷିଣ ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ଶୈବପୀଠ ହୋଇଥିବା ଯୋଗୁଁ ପବିତ୍ର ମହାଶିବରାତ୍ରି କିଭଳି ଶାନ୍ତି ଶୃଙ୍ଖଳାରେ ପାଳନ କରାଯିବ, ଏହି ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଚଚରାଗୁଡ଼ା ଅଞ୍ଚଳ ଓ ମେଦନା ପଞ୍ଚାୟତର ଅନେକ ସ୍ୱେଚ୍ଛାସେବୀ ଯୁବକମାନେ ମଧ୍ୟ ବୈଠକରେ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଇଞ୍ଜିନିୟରିଂ ସ୍କୁଲ ପଡ଼ିଆରେ ଫେବୃଆରୀ 1ରୁ ବ୍ରହ୍ମପୁର ମହୋତ୍ସବ। ଅଗ୍ରଣୀ ସାଂସ୍କୃତିକ ମହୋତ୍ସବ ବ୍ରହ୍ମପୁର ମହୋତ୍ସବ 25 ସହ 14ତମ ଜାତୀୟ ଓଡ଼ିଶା ସ୍ୱାଭିମାନ ସମ୍ମିଳନୀ ଆସନ୍ତା ଫେବୃଆରୀ 1ରୁ 6 ପର୍ଯ୍ୟନ୍ତ ସ୍ଥାନୀୟ ଇଞ୍ଜିନିୟରିଂ ସ୍କୁଲ ଖେଳପଡ଼ିଆଠାରେ ଅନୁଷ୍ଠିତ ହେବ। 6 ଦିନ ବ୍ୟାପୀ ମହୋତ୍ସବରେ ରାଜ୍ୟ ଓ ରାଜ୍ୟ ବାହାରୁ ବିଭିନ୍ନ କିସମର ଷ୍ଟଲ୍ ସହ 70ରୁ ଅଧିକ ବିଭିନ୍ନ ସାଂସ୍କୃତିକ ଦଳ ନିଜର କଳା ପ୍ରଦର୍ଶନ କରିବା ସହ ପ୍ରତ୍ୟେକ ଦିନ ଓଡ଼ିଶାର ପର୍ଯ୍ୟଟନ, ସାହିତ୍ୟ, ସଂସ୍କୃତି ଶୀର୍ଷକ ସହ ବିଭିନ୍ନ ଆଲୋଚନା ଚକ୍ର ଅନୁଷ୍ଠିତ ହେବ।
ହଁ, ମୁଁ ସୁଶାନ୍ତ ସାବତ, ଆୟୋଜକ ବ୍ରହ୍ମପୁର ମହୋତ୍ସବ 2025। ଆଜି ଆକ୍ଚୁଆଲି ଆସନ୍ତାକାଲି ଫେବୃଆରୀ 1ରୁ ଫେବୃଆରୀ 6 ପର୍ଯ୍ୟନ୍ତ ଆମର ଏଠି ବ୍ରହ୍ମପୁର ମହୋତ୍ସବ 25 ଆରମ୍ଭ ହେବାକୁ ଯାଉଛି। ସେ ଅବକାଶରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ଆମର ଏଠି ପ୍ରତ୍ୟେକ ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ପ୍ରାୟ ଲୋକାଲର ଆମେ 60ରୁ ଉର୍ଦ୍ଧ୍ୱ ଦଳ ଏଠି ନିଜର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ତା ସହିତ ରାଜ୍ୟ ସରକାର ସାଂସ୍କୃତିକ ବିଭାଗ ଦ୍ୱାରା ପରିବେଷିତ ତାଙ୍କର ସାଂସ୍କୃତିକ ଟିମ୍ ବାହାରୁ ଆସିବେ ଏବଂ ଏଠି ବିଭିନ୍ନ କିସମର ଷ୍ଟଲ୍ ଲାଗିଛି। ରାଜ୍ୟ ରାଜ୍ୟ ବାହାରୁ ବି ଷ୍ଟଲ୍ ଆସିଛି। ଆଉ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଦର୍ଶକମାନେ ଆସିକି ଏଠି ନିଃଶୁଳ୍କ ରହିଛି, ଏଠି ପ୍ରବେଶ ନିଃଶୁଳ୍କ ରହିଛି। ଆସିକି ଏଠି ଦେଖିବେ, ସାଂସ୍କୃତିକ କାର୍ଯ୍ୟ ଉପଭୋଗ କରିବେ, ପ୍ରଦର୍ଶନୀ ଉପଭୋଗ କରିକିରି ଆର ବ୍ରହ୍ମପୁର ମହୋତ୍ସବର ମଜା ଏଠୁ ନେବେ। ଆଉ ବିଶେଷ କରି ସମସ୍ତଙ୍କ ସହଯୋଗରେ ଆମେ ଶାନ୍ତି ଶୃଙ୍ଖଳାରେ ଆକୁ ସଫଳ କରିବା ପାଇଁ ଆଶା କରୁଛୁ।
ଲୋକାଲ କଳାକାରକୁ ନେଇଛନ୍ତି ନା ବର୍ତ୍ତମାନ ଅନ୍ୟ ଆସିବେ?
ବାହାରୁ ଆମେ ଲୋକାଲ କଳାକାରକୁ ବେଶୀ ସୁଯୋଗ ଦେବା ପାଇଁ, ଯେହେତୁ ବହୁତ ଆବେଦନ ଆସିଥିଲା, ସେଥିପାଇଁ ଆମେ ବେଶୀ ଲୋକାଲ କଳାକାରକୁ ସୁଯୋଗ ଦେବା ପାଇଁ ବାହାରୁ କମ୍ କଳାକାର ଡାକିଛୁ। କିନ୍ତୁ ଆସିବେ, ବାହାରୁ ଦଳ ଆସିବେ। ମୁଁ ଯେମିତି କହିଲି, ସାଂସ୍କୃତିକ ବିଭାଗ ଦ୍ୱାରା ଦଳ ଯେଉଁ ପରିଚାଳିତ ଦଳ ଆସିବେ, ତା ସହିତ ଦୁଇଟା ମଡ଼ର୍ଣ୍ଣ ଗ୍ରୁପ୍ ବାହାରୁ ଆସିବେ। କିନ୍ତୁ ଆମେ ଚେଷ୍ଟା କରୁଛୁ ଆମର ସ୍ଥାନୀୟ ଅଞ୍ଚଳର ବହୁ କଳାକାର ଏଠି ଯେମିତି ସୁଯୋଗ ପାଇବେ।
ବ୍ରହ୍ମପୁର ମହୋତ୍ସବ ରହିଛି କେମିତି?
ପ୍ରତ୍ୟେକ ଦିନ ଏଠି ଆମର ଆଲୋଚନା ଚକ୍ର ରହିବ। ମୁଁ ଯେମିତି କହିଲି, ଏଠି ଜାତୀୟ ଓଡ଼ିଆ ସ୍ୱାଭିମାନ ସମ୍ମିଳନୀ ପରିବେଶ ଭିତରେ ଆୟୋଜନ ହେଉଛି। ତ ପ୍ରତ୍ୟେକ ଦିନ 5ଟାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ମଝିରେ ଗୋଟେ ଘଣ୍ଟାଟି ଆମର ଦକ୍ଷିଣ ଓଡ଼ିଶାର ବିକାଶ, ଆମର ସଂସ୍କୃତି, ଆମର କଳା, ଆମର ସାହିତ୍ୟ ସଂସ୍କୃତି ଉପରେ ଆଲୋଚନା ଚକ୍ର ରହିବ। ସହରର ବିକାଶ, ସାମୂହିକ ବିକାଶ, ଓଡ଼ିଶାର ଅସ୍ମିତା ଆଉ 2036 ଓଡ଼ିଶା ଭିଜନ ଉପରେ ଆଲୋଚନା ରହିବ। ପ୍ରତ୍ୟେକ ଦିନ ବିଭିନ୍ନ କୋଣରୁ ସ୍ପିକର ସବୁ ଆସିବେ। ଆମେ ତା ଉପରେ ମଧ୍ୟ ଫୋକସ୍ ରଖିଛୁ।
ଏହି ଅବସରରେ ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲ ଖେଳପଡ଼ିଆଠାରେ ଚୂଡ଼ାନ୍ତ ପ୍ରସ୍ତୁତି ଅବସରରେ ସାମ୍ବାଦିକ ସମ୍ମିଳନୀରେ ଆୟୋଜକ ତଥା ମହାନ ସଂଘ ସଭାପତି ଶ୍ରୀ ସୁଶାନ୍ତ କୁମାର ସାବତ ସୂଚନା ଦେଇଛନ୍ତି। ଏହି ଅବସରରେ ସଭାପତି ଶ୍ରୀ ସୁଶାନ୍ତ କୁମାର ସାବତଙ୍କ ସମେତ ସାଧାରଣ ସମ୍ପାଦକ ଶ୍ରୀ ଇଞ୍ଜିନିୟର ପ୍ରଶାନ୍ତ କୁମାର ପାତ୍ର, ମହୋତ୍ସବ ସମ୍ପାଦକ ଶ୍ରୀ ଗୋପାଳ ପଟ୍ଟନାୟକ, ପ୍ରକାଶ ଭାଜନୀ, ସଞ୍ଜୟ ମାଝୀ, ରେଶମ ପାସ୍ ମାର୍କେଟିଂ ଇଭେଣ୍ଟ ଏମଡି ଶ୍ରୀ ରବିଶଙ୍କର, ବିଭୀଷଣ ମଲ୍ଲିକ, ତପନ ପଣ୍ଡା, ଶ୍ରୀମତୀ ନିବେଦିତା ପାଢ଼ୀ, ଶ୍ରୀମତୀ ସାଧନା ପାଢ଼ୀ, ରୀତାଞ୍ଜଳି ସ୍ୱାଇଁ, ମୀନା ଦାସ, ଅନିଲ ପାତ୍ର, ଅନନ୍ତ ପ୍ରଧାନ, ମନୋରଞ୍ଜନ ପାଢ଼ୀ, ପଣ୍ଡିତ ଶୁଭମ ପଣ୍ଡା ପ୍ରମୁଖଙ୍କ ସମେତ ବହୁ ସଦସ୍ୟ ସଦସ୍ୟା ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।